ଖୁସି ଲାଗିଲା। ଆଉ ଏତେ ବଡ଼ ଇଏରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗିରି ଗୋବର୍ଦ୍ଧନ ପୂଜା ହୁଏ ବୋଲି ମୁଁ କେବେ ଜାଣିବି ନଥିଲି। ଗିରି ଗୋବର୍ଦ୍ଧନ ପୂଜା ଆମ ଆଡ଼େ ମଧ୍ୟ ଯାଦବମାନେ କରନ୍ତି, କିନ୍ତୁ ସେଇଟା ଆମର ଦୋଳରେ ହୁଏ। ଲଉଡ଼ି ଖେଳ ହୁଏ, ପିଠାପଣା ଭୋଗ ହୁଏ, ଗିରି ଗୋବର୍ଦ୍ଧନ ପୂଜା ହୁଏ। କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗୋଟେ ନୂଆ ପରମ୍ପରା ମୁଁ ଦେଖିଲି ଏଇଟା ଅଲଗା ଦିନରେ, ଆଉ ଏତେ ବଡ଼ ଆକାରରେ ହୁଏ, ସମସ୍ତେ ତା ଦେହରେ ମିଶିଥାନ୍ତି। ଆଉ ଏଇ ଜାଗାର ଯେଉଁ ଉନ୍ନତି ହେଇଛି, ୟା ପାଇଁ ମୁଁ ସ୍ନେହାଙ୍ଗିନୀ ଛୁରିଆ ମହୋଦୟଙ୍କୁ ହୃଦୟରୁ ସାଧୁବାଦ ଜଣେଇବି। ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଏଇଠୁ କୃତଜ୍ଞତା ଜଣେଇବି। ଓଡ଼ିଶାର କେଉଁ କୋଣ ଏମିତି ଛାଡ଼ି ନାହାନ୍ତି ବିକାଶ କରିବାରେ। ଆଜି ଦେଖନ୍ତୁ, ଗିରି ଗୋବର୍ଦ୍ଧନ ଆମକୁ ଏଇଟା ଶିକ୍ଷା ଦିଏ, ଅହଙ୍କାର କାହାର କେଉଁଠି ରହିନାହିଁ। କୃଷ୍ଣ ଇନ୍ଦ୍ରଙ୍କର ଅହଙ୍କାର ଭାଙ୍ଗିବା ପାଇଁ ଗିରି ଗୋବର୍ଦ୍ଧନ ଟେକିଥିଲେ। ତେଣୁ କାହାକୁ ନେଇକି ଅହଙ୍କାର, ସବୁବେଳେ ଲୋକଙ୍କ ପାଇଁ ରହିବା କଥା ଆଉ ଅହଙ୍କାରକୁ ତ୍ୟାଗ କରିକି ଧୀର ନମ୍ର ହେଲେ ସବୁ ଲୋକ ମଧ୍ୟ ଭଲ ପାଇବେ। ଆଉ ଏତେ ଉଚ୍ଚଶିଖର ସମ୍ବର୍ଦ୍ଧନା ମୋତେ ମିଳିଲା, ମୁଁ ସେ ସମ୍ବର୍ଦ୍ଧନା ପାଇଁ ସମସ୍ତଙ୍କ ପାଖରେ ଚିରଋଣୀ। ବହୁତ ଏଇଟା ଯେତେବେଳେ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି, ଏ ଅଞ୍ଚଳକୁ ନବୀନ ପଟ୍ଟନାୟକ ମାନ୍ୟତା ଦେଇଛନ୍ତି, ଏଇଟା କିଛି କମ୍ ବଡ଼ କଥା ନୁହେଁ। ଆଜି ଓଡ଼ିଶାର କଣ କଣରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇକି ଯେଉଁ ବିକାଶ ହେଇଛି, କେବଳ ଆଉ କେବଳ ନବୀନ ପଟ୍ଟନାୟକଙ୍କ ପାଇଁ। ମୋ ପାଇଁ ମୁଁ ସବୁବେଳେ କହେ, ସେ ହିଁ ମୋର ମୁଖ୍ୟମନ୍ତ୍ରୀ ଥିଲେ, ଅଛନ୍ତି ଆଉ ରହିବେ।
ମୁଁ ଧନ୍ୟବାଦ ଦେବି ଆୟୋଜକ କମିଟି କର୍ମକର୍ତ୍ତାମାନଙ୍କୁ, ଏଭଳିଆ ଗୋଟେ ମହୋତ୍ସବ ଆୟୋଜନ କରି ଆମର କଳା, ସଂସ୍କୃତି, ଭାଷା, ଆମର ଗୀତ ଯେନ୍ ପ୍ରୋତ୍ସାହନ କରୁଛନ୍, ନିଶ୍ଚିତ ଭାବରେ ବର୍ତ୍ତମାନ ଆବଶ୍ୟକତା ରହିଛି।
ଗିରି ଗୋବର୍ଦ୍ଧନ ମହୋତ୍ସବ 2024ର ପହେଲା ବେଲବୁଡ଼ାକେ ମୁଇଁ ଆପଣମାନଙ୍କର ଉପସ୍ଥାପକ ଅମୃତ ସାଗର ପଣ୍ଡା ଗୁର୍ଦୁଟେ ଜୁହାର ଜନେଇ ସ୍ୱାଗତ କରୁଛେ।
ଆମେ ହିଁ ଆମର କଳା ସଂସ୍କୃତି ବଞ୍ଚେଇକି ରଖବାକେ ପଡ଼ବା।
ମହାନ ଭାଗବତ ପୁରାଣରେ ଲେଖା ହେଇଛେ, ଇନ୍ଦ୍ରଗ୍ରହ ଆଉ ଭୀଷଣ ବର୍ଷାରୁ ସୁରକ୍ଷା ଦେବା ଲାଗି ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକେ ଚିନି ଆଣ୍ଠିତେ ଉଠେଇଥିଲେ ଆଉ ସାରା ଗୋପପୁରବାସୀଙ୍କୁ ସୁରକ୍ଷା ଦେଇଥିଲେ।
ଏବଂ ଯେହେତୁ ଆମେ ବର୍ତ୍ତମାନ ସମ୍ବଲପୁରୀ କୋଶଲି ଭାଷାକେ ସାମ୍ବିଧାନିକ ସ୍ୱୀକୃତି ଦିଆଯିବ ବୋଲିକରି ଦାବି କରୁଛୁ, ସେ ସମୟରେ ଏଭଳିଆ ଭବ୍ୟ ଆୟୋଜନ ମାନେ ନିଶ୍ଚିତ ଭାବରେ ଆମର ଭାଷା ସଂସ୍କୃତିକେ ଆହୁରି ଆଗକେ ନେବା।
ମୁଇଁ ରାନୀ ଦାସ ହେ, ମୁଇଁ ଦେକୁଲବା ଗ୍ରାମର ହିଁ ହେ। ଆଉ ଆଜି ମୁଇଁ ଗିରି ଗୋବର୍ଦ୍ଧନ ମହୋତ୍ସବ ଦେଖବାର୍ କେ ଆଇଛେ। ଆମର ଗାଁରେ ଏଇ ଗୁଟେ ବୋଲି ମହୋତ୍ସବ ହେସି, ଯେନ୍ଟା କି ବହୁତ ଖୁସି ଲାଗ୍ସି ଆମର ଗାଁ ଲୋକ ଦେଖବାର୍ ଲାଗି। ଆର୍ ଏଇ ଗିରି ଗୋବର୍ଦ୍ଧନ ମହୋତ୍ସବ କେ ଆମେ ବହୁତ ଦିନ ଅଟକି କରି ଥିସୁ। ଆର୍ ଏଇ ମଞ୍ଚରେ ବହୁତ ଗୁଡ଼ିଏ ସମ୍ବଲପୁରୀ ନୃତ୍ୟ, ଲୋକ ନୃତ୍ୟ ସବୁ ବି ହେସି। ଆମକୁ ବହୁତ ସଦ ଲାଗ୍ସି ଦେଖବାର୍ ଲାଗି।
ମୋ ନାଁ ଶ୍ରେୟାଂଶୀ ସଂସିତା ଜେନା। ମୁଁ ନଟରାଜ କଳା ପରିଷଦ ଅତାବିରା ଟିମ୍ରୁ ଆସିଅଛି। ଏଇ ମଞ୍ଚ ବହୁତ ଭଲ ଲାଗୁଛି। ଏଇ ଯେନ୍ ଗିରି ଗୋବର୍ଦ୍ଧନ ମଞ୍ଚଟେ ଅଛେ, ଏଇଟା ବହୁତ ନିଆରା ମଞ୍ଚ। କାଁ ଲାଗିନି ଇ ମୁଇଁ ତ ବେଲେ ଆମର୍ ଟିମ୍ ବହୁତ ଜାଗାକେ ଯାଇଛୁ ନାଚ ନୃତ୍ୟ ପରିବେଷଣ କରବାର୍ ଲାଗି, ବାକି ଇନକେ ଆସିକରି ଏନ୍ତା ମଜା ଲାଗୁଛେ ବେଲେ ମୁଇଁ ହେଟାକେ ଭଲସେ ବୁଝେଇ ବି ନାଇଁ ପାରେ। ଇନକେ ବହୁତ ଜିଲ୍ଲା, ବହୁତ ବ୍ଲକର ଛୁଆମାନେ ଆସିକରି ଡ୍ୟାନ୍ସ ବି କରୁଛନ୍। ଆମେ ବି ହେମାନଙ୍କରନୁ କିଛି ଡ୍ୟାନ୍ସ ଶିଖୁଛୁ, ସେମାନେ ବି ଆମମାନଙ୍କରନୁ କିଛି ଡ୍ୟାନ୍ସ ଶିଖୁଛନ୍। ବେଲେ ଇ ମଞ୍ଚ ଯେନ୍ ଅଛେ, ଏଇଟା ବହୁତ ନିଆରା ଆଉ ଭଲ୍ ମଞ୍ଚଟେ। ଏଇ ମଞ୍ଚକେ ମୁଇଁ ସବୁଦିନ ଲାଗି ସୋର ରଖିଥିମି। କରତାଳି ଯେନ୍ ହଉଛେ କି ସବୁ ଯେତ୍କି ବି ଡ୍ୟାନ୍ସ କରୁଛନ୍, ହେମାନଙ୍କୁ ଉତ୍ସୁକତା ଦଉଛେ, ହେମାନଙ୍କର ମନେ ଟିକେ ବେଲେ କନଫିଡେନ୍ସ ଦଉଛେ, ସେମାନେ ଭଲସେ ଡ୍ୟାନ୍ସ ବି କରିପାରବେ। ହେଥିଲାଗି ଆମେ ଓଡ଼ିଶୀ ଡ୍ୟାନ୍ସ କଲୁ। ଆଉ ଆମେ ଇ ଡ୍ୟାନ୍ସର ଯେନ୍ ମେନ୍ ଜିନିଷଟା ଥିଲା କି ଗଣେଶ ବନ୍ଦନା ଆଉ ମା ଦୁର୍ଗାଙ୍କର ବନ୍ଦନା, ବେଲେ ତାଙ୍କର ବିଷୟରେ ଯେନ୍ ପୁରା ବର୍ଣ୍ଣନା କରି କରି ଡ୍ୟାନ୍ସ ଆମେ କରିଛୁ।
ଗୋବର୍ଦ୍ଧନ ମହୋତ୍ସବ ଦୀର୍ଘ 10 ବର୍ଷ ଧରିକିରି ଚାଲିଛି। ଶ୍ରୀ ଶ୍ରୀ ଗିରି ଗୋବର୍ଦ୍ଧନ ପୀଠ ଦେକୁଲବା, ଯାହାକି ପର୍ଯ୍ୟଟନସ୍ଥଳୀ ମାନ୍ୟତାରେ ସ୍ଥାନ ପାଇଛି। ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ କାଳରେ ଯେଉଁ ଚାରୋଟି ସ୍ଥାନକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଲେ, ତା ଭିତରୁ ଗିରି ଗୋବର୍ଦ୍ଧନ ପୀଠ। ଏବଂ ଏଇ ଲୋକ ମହୋତ୍ସବ ଆମେ 10 ବର୍ଷ ହେଲା କରିକିରି ଆସିଛୁ, ନିରବଚ୍ଛିନ୍ନ ଭାବରେ କରାହେଉଛି। ଏବଂ ଏହାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଉଛି ଯେ ଆମର ଏଇ ପୀଠର ଗାରିମାକୁ ବଢ଼େଇବା, ଯାହାକି ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି। ଲୋକ ଆସନ୍ତୁ, ଏ ଗିରି ଗୋବର୍ଦ୍ଧନକୁ ଦର୍ଶନ କରନ୍ତୁ ଏବଂ ତାଙ୍କର ମହିମାକୁ ସେମାନେ ଦେଖନ୍ତୁ, ତାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଏବଂ ତା ସହିତ ଏଇ ଅଞ୍ଚଳର ଯେଉଁ ଲୋକକଳା, ଲୋକ ସଂସ୍କୃତି, ଲୋକଗୀତ, ଲୋକବାଦ୍ୟ ରହିଛି, ତାକୁ ମଞ୍ଚରେ ଉପସ୍ଥାପନ କରି ଲୋକଙ୍କୁ ସେହି ଭାବଧାରାରେ ଉଦ୍ବୁଦ୍ଧ କରିବା ଏବଂ ସେଇ ଲୋକକଳା ଯାହାକି ଧୀରେ ଧୀରେ ଲୁକ୍କାୟିତ ହେଉଛି, ତାକୁ ପୁନର୍ଜୀବନ ଦେବା। ଏବଂ ଅନେକ ପ୍ରତିଭା ଯେଉଁମାନେ ଅଛନ୍ତି, କୋଶଳୀ ସମ୍ବଲପୁରୀ ଭାଷାର ସାହିତ୍ୟରେ ଯେଉଁମାନେ ଅନେକ କାବ୍ୟ କବିତା ଲେଖିଛନ୍ତି, ଉପନ୍ୟାସ ଲେଖିଛନ୍ତି, ତାଙ୍କୁ ଏଥର ଆମେ ସମ୍ମାନିତ କରିଛୁ, ସମ୍ବର୍ଦ୍ଧିତ କରିଛୁ। ତା ସହିତ ଯେଉଁମାନେ କୋଶଲ ଏକତାରେ ସାମିଲ ହେଇକି କୋଶଲ ପାଇଁ ଯେଉଁମାନେ ଆନ୍ଦୋଳନ କରୁଥିଲେ, ସେମାନଙ୍କୁ ମଧ୍ୟ କିଛି ଲୋକଙ୍କୁ ଆମେ ସାମିଲ କରିଛୁ ସମ୍ବର୍ଦ୍ଧିତ କରିବା ପାଇଁ। ଏବଂ ସବୁଠୁ ବଡ଼ କଥା ହେଲା ଯେ କୋଶଳୀ ସମ୍ବଲପୁରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦେବା ପାଇଁ ଯେଉଁ ସଂଗ୍ରାମ ଆରମ୍ଭ ହେଇଛି, ଏଇ ମଞ୍ଚରୁ ଆଜି ଆରମ୍ଭ ହେଲା। ଏବଂ ସେଇ ଯେଉଁ ସମ୍ବଲପୁରୀ କୋଶଳୀ ଭାଷାର ଯେଉଁମାନେ ଲେଖକ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଏଇ ମଞ୍ଚ ତରଫରୁ ଅନୁରୋଧ କଲୁ, ଯିଏ ଯାହା ପାଣ୍ଡୁଲିପି ଲେଖିବେ ମୁଁ ତାକୁ ପ୍ରକାଶିତ କରିବି, ସେ ଲେଖା ପ୍ରକାଶିତ କରିବି, ଯେପରିକି ଆମର କୋଶଳୀ ସମ୍ବଲପୁରୀ ଭାଷା ସାହିତ୍ୟ ସମୃଦ୍ଧ ହେବ ଏବଂ ସେଇ ଭାଷା ସାହିତ୍ୟ ଆଗକୁ ଯାଇ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ପାଇବ। ଅନେକ ସାଂସ୍କୃତିକ ଦଳ ଆସିଛନ୍ତି, ସାରା ଓଡ଼ିଶାର ସବୁ ଜିଲ୍ଲାରୁ, 30ଟି ଜିଲ୍ଲାରୁ ଆସିଛନ୍ତି ଆମର ସାଂସ୍କୃତିକ ଦଳ, ଯେଉଁମାନେ କାର୍ଯ୍ୟକ୍ରମ ପରିବେଷଣ କରିବେ। ଏବଂ ସୁନାମଧନ୍ୟ ଗାୟିକା ଅର୍ଚ୍ଚନା ପାଢ଼ୀ ମଧ୍ୟ ଆସୁଛନ୍ତି ତାଙ୍କର କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଏଥର ନିଆରା ହେବ ଆମର ଗିରି ଗୋବର୍ଦ୍ଧନ ମହୋତ୍ସବ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକିରି ଏହାକୁ ଉପଭୋଗ କରନ୍ତୁ।